ଆରେ ବାଙ୍କ, ଫୋନଟା କୋ ସନ୍ତିରେ ମାରିଛୁ କହିଲୁ?
ଏ ମଉସା।
କଣ ବେ?
ଏଇଠି।
ଶଳା, ତତେ କୋଉଟେ ଜାଗା ମିଳିଲାନି?
ଓହୋ।
ଶେଷରେ ସନ୍ତିରେ ମାରିଲୁ?
ହଁ, ଏଇଠି।
କଣ କରୁଥିଲୁ ଏଇଟା ମୁଁ କିଛି ବୁଝି ଜାଣିନି।
ଓ, କଣ କରିବି ମଉସା, ତମେ ଆଜି କୁଆ ଯାଇଥିଲ ଯେ ମୁଁ ତମକୁ ପାଇଲିନି?
କୁରାଳ ହାଟକୁ ଯାଇଥିଲି। ଜାଣିଛ ଏଟା କଣ ହେଇଛି?
କଣ ହେଇଛି?
ହେଇଠି ଗୋଟେ ସୁନ୍ଦରୀ କନ୍ୟାକୁ ଦେଖିଲି।
ଓହୋ, ହିଟି କରିଦେଲା ରେ।
ଆବେ ରକ,
ତାପରେ କଣ ହେଇଛି ଜାଣିଛୁ ନା?
ଆବେ ରକ,
ପାଖକୁ ଡାକିଲା, କହିଲା ମଉସା।
ଆବେ ରକ, ଏଠି କି ଫେରସା ଚାଲିଛି ବେ?
ନାଇଁ ସାର୍,
ତୋର ଅଫିସରେ କାମ କଣ?
କିଛି କାମ ନାହିଁ ସାର୍। ବାଙ୍କ ମଉସା ପାଖରେ ଟିକେ କାମ ଥିଲା, ସେଥିପାଇଁ ଆସିଥିଲି।
ମାକ, ସେ ବୁଢାଟାକୁ ନେଇଯା।
ଆଜ୍ଞା, ଏବେ ଯାଉଛି।
ଓ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ୱିଲ୍ ପେପରରେ ସିଗ୍ନେଚରଟା ସରିଗଲେ ମୁଁ ହେଇଯିବି ଶିଳ୍ପପତି ମିଷ୍ଟର ଲାଲା।
ଏ ଅମଣିଷ, ମତେ ଯଦି ମାରିଦେଲେ ସୁଖ ଶାନ୍ତିରେ ରହିବାକୁ ଚାହୁଁଛୁ ତାହେଲେ ମାରିଦେ। କାହିଁକି ମତେ ଭୋକ ଉପାସରେ କଲବଲ କରୁଛୁ?
କେମିତି ମାରିଦେବି? କମ୍ପାନୀଟା ମୋ ନାଁକୁ ଆସିନି ନା? ନେ, ଏଇ ୱିଲ୍ ପେପରରେ ସିଗ୍ନେଚରଟା କରିଦେ।
ନା, କେବେ ବି ମୁଁ ୱିଲ୍ ପେପରରେ ଦସ୍ତଖତ କରିବିନି।
ଆରେ ଦେଖିପାରୁଛୁ ମୋ ହାତରେ କଣ ଅଛି? ତୁ ଯଦି ଏଇ ୱିଲ୍ ପେପରରେ ଦସ୍ତଖତ ନ କରିବୁ, ମୁଁ ତତେ ବାଧ୍ୟ ହେବି ମାଡ଼ ମାରିବା ପାଇଁ।
ତୁ ମତେ ଜୀବନରେ ମାରିଦେଲେ ବି ଇଏ ରୁଦ୍ର ମାନସିଂ ତୋ ନାଁରେ କମ୍ପାନୀ କରିଦବନି। ତୁ ଦିନେ ଭୋକ ଉପାସରେ ଡହକ ବିକଳ ହୋଇ ଏଇ ଫୁଟପାଥର ଅଇଁଠା ପତ୍ର ଚାଟୁଥିଲୁ। ମୋ ମନରେ ତତେ ଦେଖି ଦୟା ଆସିଲା, ସାଙ୍ଗରେ ଘରକୁ ନେଇ ଆସିଥିଲି। ହେଲେ ମୁଁ ଜାଣିନଥିଲି ଗୋଟେ ମଣିଷ ବଦଳରେ ଗୋଟେ କୁକୁର ପୋଷୁଥିଲି।
କଣ କହିଲୁ? ମୁଁ ଗୋଟେ କୁକୁର?
ହଁ, ତୁ ଗୋଟେ କୁକୁର।
ଏ ଲାଲା, ସାବଧାନ କରିଦଉଛି, ମୋ ବାପାଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କଲେ ତୋର ସେ ହାତଟାକୁ ମୋଡ଼ି ଭାଙ୍ଗି ଦେବେ।
ଆରେ ବଢିଆ ହେଲା, ତୁ ବି ଆସି ଯାଇଛୁ। ମୋର ଟାର୍ଗେଟ ବୁଢା ନଥିଲା ବେ, ମୋର ଟାର୍ଗେଟ ହେଉଛୁ ତୁ। ମୁଁ ଭାବିଥିଲି ତୁ ଶଳାଟା ଆଉ ଫେରିବୁନି, ହେଲେ ତୁ ଫେରି ଆସିଛୁ। ବୁଢାର ଦୁର୍ବଳତା ହଉଛୁ ତୁ। ତତେ ମାରିଦେଲେ କମ୍ପାନୀଟା ମୋ ନାଁକୁ ଆସିବ ବେ।
ନାଇଁ ଲାଲା, ତୁ ମୋ ପୁଅକୁ ମାରିଦେ ନା। ସେ ମୋ ପୁଅ ନୁହଁ ରେ, ସେ ମୋର ଆଖିର ଜ୍ୟୋତି। ତା ବିନା ମୁଁ ଅନ୍ଧ ହୋଇଯିବି ରେ ଲାଲା, ତା ବିନା ମୁଁ ଅନ୍ଧ ହୋଇଯିବି।
ନାଇଁ ବାପା, ତମେ ଜମା ଭୟ କରନି, ଇଏ ମୋର କିଛି କରିପାରିବନି।
ଏଇଟା ମଣିଷ ନୁହଁ ରେ, ଏଇଟା ଗୋଟେ କଂସେଇ। କଂସେଇ ମାନଙ୍କର ଦୟା ଧର୍ମ କିଛି ନଥାଏ। ସେମାନେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ମତେ ଦରକାର ନାହିଁ କମ୍ପାନୀ, ମୋର ଦରକାର ମୋର ପୁଅ। ଦେ ଲାଲା, ଦେ ଏଗ୍ରିମେଣ୍ଟ ପେପର ଦେ, ମୁଁ ସିଗ୍ନେଚର କରିଦେବି।
ନାଇଁ ବାପା, ତମେ ସେ ଭୁଲ କରନି। ବାପା, ମୁଁ ପରା ତମ ପାଖରେ ଅଛି। ବାପା, ମୁଁ ବି ଦୁର୍ବଳ ନୁହଁ। ମତେ ଜନ୍ମ କରିବା ପାଇଁ ମୋ ମା ବି 10 ମାସ ସମୟ ନେଇଛି।
ଲାଲା,
ଲାଲାକୁ ସାମ୍ନା କରିବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି। ଆ ଲାଲା, ମତେ ମାରି କମ୍ପାନୀ ତୋ ନାଁରେ ୱିଲ୍ କରିଦେ। ଆବେ ଆ!
ତୁ ଲାଲାକୁ ଚ୍ୟାଲେଞ୍ଜ କରୁଛୁ? ଏ ଉଚ୍ଚ ଆବାଜକୁ ଲାଲା ପସନ୍ଦ କରନା। ଜାଣିଛୁ, ଲାଲା ଗୋଟେ ମହାବଳ ବାଘ, ଆଉ ସେ ତାର ମୁନିଆ ଦାନ୍ତରେ ତୋ ଦେହଟାକୁ ସେ କ୍ଷତ ବିକ୍ଷତ କରିଦେବ ରେ।
ତୁ ଗୋଟେ ମହାବଳ ବାଘ ନୁହଁ ବେ, ତୁ ଗୋଟେ କୁକୁର।
ଆସ, ଆଜିର ବାଜି ତୁ ଜିତିଗଲୁ।
ମୋର ଟାର୍ଗେଟ ତୁଳସୀ ଆଉ କମ୍ପାନୀ।
ଯା ଯା, ତୋ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ବାପା, ଆସ।
ତା ନ ହେଇଥିଲେ ମୋ ଭଳି ହତଭାଗିନୀ ତମେ ଦୟା କରିଥାନ୍ତ କାହିଁକି? ହେ ପ୍ରଭୁ, ସତରେ ତମେ ନ୍ୟାୟବାନ। ମୋ ସ୍ୱାମୀକୁ ଭଲ କରିଦେଇ ତମେ ଠିକ୍ ନ୍ୟାୟ କରିଛ ପ୍ରଭୁ, ତମେ ଠିକ୍ ନ୍ୟାୟ କରିଛ, ଠିକ୍ ନ୍ୟାୟ କରିଛ ତମେ।
ଅପା,
ଶେଫାଳି, ତୁ?
ହଁ ଅପା।
ଆଲୋ ଏ ଶେଫାଳି, ଗୋଟିଏ ମୁହୂର୍ତ୍ତ ତୋ ଅପାକୁ ନ ଦେଖିଲେ ତୁ ପାଗେଳି ହେଇଯାଉଥିଲୁ। ଏତେ ଦିନ ତୋ ଅପାକୁ ଭୁଲି ତୁ ରହିଲୁ କେମିତି ଲୋ? ତୋ ଅପା କଥା କ'ଣ ତୋର ଟିକେ ମନେ ପଡ଼େନି?
ସବୁବେଳେ ତୋ କଥା ମୋର ମନେ ପଡ଼େ ଅପା, ହେଲେ କ'ଣ କରିବି କହିଲୁ? ମୁଁ ତ ନିଜେ ସେ ଘରେ ଲକ୍ଷ୍ମଣ ରେଖା ଟାଣି ଚାଲି ଆସିଛି। ଇଚ୍ଛା କଲେ ବି ତମ ମନ ପାଖକୁ ଯାଇପାରୁନି।
ଶେଫାଳି।
ଆଚ୍ଛା ଅପା, ଘରେ ସମସ୍ତେ କେମିତି ଅଛନ୍ତି? ବାପା, ଭାଇ, ଭାଉଜ ସମସ୍ତେ ଭଲ ଅଛନ୍ତି ନା?
ସମସ୍ତେ ଭଲ ଅଛନ୍ତି। ସମସ୍ତେ ଭଲ ଅଛନ୍ତି। ତୁ ଆଗ କହିଲୁ, ତୁ କେମିତି ଅଛୁ?
ବହୁତ ଭଲ ଅଛି ଅପା।
କ'ଣ ହେଲା?
ତୋର ବାହାଘର ହେଇଯାଇଛି, ବହୁତ ଭଲ ହେଲା। ଆଚ୍ଛା କହିଲୁ ଅପା, ତୋ ଶାଶୁଘର ଦେଖିବାକୁ କେମିତି? ଭାଇନା ଭଲ ନା? ମୁଁ ଜାଣିଛି ବାପା ତତେ ନିଶ୍ଚୟ ଭଲ ଘରକୁ ବୋହୂ କରି ପଠେଇଥିବେ। ଏ ଅପା, ତୁ କିଛି କହୁନୁ କାହିଁକି?
ତତେ କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ ଶେଫାଳି, ମୋ ପାଖରେ କିଛି ବି ଭାଷା ନାହିଁ।
ହଁ
ତୁ ମତେ କିଛି ପଚାରନା, ମୁଁ କିଛି କହିପାରିବି।
ହଁ, ମତେ କାହିଁକି କହିବୁ? ମୁଁ ତ ତୋ ପାଖରେ ପର ହେଇଯାଇଛି ନା, ମୁଁ ତ ତୋର କିଛି ନୁହେଁ। ମତେ କହିଲେ କାଳେ ଅସୁବିଧାରେ ପଡ଼ି ମୁଁ ତୋ ଶାଶୁ ଘରେ ପହଞ୍ଚିଯିବି।
ଏ ଶେଫାଳି, ଆଲୋ ତୁ ସେମିତି କାହିଁ କହୁଛୁ କହିଲୁ? ମୁଁ ସିନା ବାହା ହେଇଛି, ହେଲେ ଏପର୍ଯ୍ୟନ୍ତ ମୋ ଶାଶୁଘର ଦେଖିନି।
ଦେଖିନୁ? ଦେଖିନୁ ମାନେ?
ହଁ ଲୋ ଶେଫାଳି, ମୁଁ ବି ଆଉ ବାପା ଘରକୁ ଯାଇପାରିବିନି। ଏମିତି ଗୋଟେ ଭୁଲ କରିଦେଲି ଯେ ବାପା ମୋତେ ଜିଅନ୍ତା ସୁଧି ହେଇଗଲେ। ହଉ, ସେ କଥା ସବୁ ଛାଡ଼, ତୁ ଆଗ କହିଲୁ, ତୁ ମେଡ଼ିକାଲକୁ କାହିଁକି ଆସିଛୁ? କାହାର କ'ଣ ହେଇଛି କି? ତୋ ପୁଅ ଦେହ କ'ଣ ଭଲ ନାହିଁ? କ'ଣ ହେଇଛି ତାର? ଦେଲୁ ଦେଲୁ, ତାକୁ ଟିକେ ମୋ କୋଳକୁ ଦେଲୁ, ଦେ। ଆ ଓଲୋ ଓ,
ତୁ ଏଇଠୁ କୁଆଡ଼େ ଯିବୁନି, ମୁଁ ଯିବି ସାଙ୍ଗେ ସାଙ୍ଗେ ଆସିବି। କୁଆଡ଼େ ଯିବୁନି, ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ଶୁଣ, ଓ ସେ କାନ୍ଦୁଛି, ତୁ ଶୀଘ୍ର ଆସିବୁ, ଜମା ଡେରି କରିବୁନି।
ହଁ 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 ହଁ, ମୁଁ ଶୀଘ୍ର ଆସିବି, ଶୀଘ୍ର ଆସିବି ମୁଁ।
ଓଲୋ ମୋ ଗେଲୁଟା, ମୋ ସୁନାଟା।
ଦେ, ମୁଁ ତାକୁ ବୁଝେଇ ଦଉଛି।
ଏ ଶେଫାଳି, ପିଲାଟା ତତେ ଛାଡ଼ି ଜମା ରହିବନି, ଶୀଘ୍ର ଆସିବୁ।
ହଁ, ସାଙ୍ଗେ ସାଙ୍ଗେ ଆସିବି, ଶୀଘ୍ର ଆସିବି।
ଓଲୋ ମୋ ଧନଟା, ଓ ଜମା କାନ୍ଦନା, ଜମା କାନ୍ଦନା। ଓ
ତୁଳସୀ, ଆରେ ଏ ତୁଳସୀ, ଆରେ ତମେ ଏଠି କଣ କରୁଛ? ମେଡିକାଲରେ ରହି ରହି ମୁଁ ବୋର ହେଇଗଲିଣି। ଶୀଘ୍ର ଚାଲିଲ, ଆମେ ଘରକୁ ଯିବା।
ହଉ ଚାଲ।
ତୁଳସୀ, ଏ ଛୁଆ କାହାର?
ମୋର।
ମାନେ?
ଆରେ ନାଇଁ ନାଇଁ, ଜମା ରାଗନି, ଏ ଛୁଆ ମୋର ନୁହଁ, ଏ ଛୁଆ ମୋ ସାନ ଭଉଣୀର। ମୋ ସାନ ଭଉଣୀର ଛୁଆ କ'ଣ ମୋ ଛୁଆ ହେଇପାରିବନି?
ତା ମାନେ? ତା ମାନେ ତମ ସାନ ଭଉଣୀ ତମ ଆଗରୁ ମ୍ୟାରେଜ କରିସାରିଛି?
ଆରେ ବାବା, ସେ ଅନେକ କାହାଣୀ କହିଲେ ରାତି ସରିଯିବ ପଛେ, ହେଲେ କାହାଣୀ ସରିବନି।
ଶୁଣ, ମୋର ସେ କାହାଣୀ ଶୁଣିବାର ନାହିଁ। ତମେ ଯାଇ ସେ ଛୁଆଟା ତାକୁ ଦେଇ ଆସ। ତମ ଭଉଣୀ କୁହାଯାଇଛି?
ଏଇ ତ ରିପୋର୍ଟ ଆଣିବ ବୋଲି କହିଦେଇଗଲା, ଆସିଥିବ ବୋଧେ।
କି କଥା କହୁଛ ତମେ? ଆରେ ମେଡିକାଲ ରିପୋର୍ଟ ଆଣି ତାକୁ କେତେ ସମୟ ଲାଗୁଛି? ତମେ ଯାଇ ତାକୁ ସେ ଛୁଆଟା ଦେଇ ଆସ।
ହଁ ତ, କେତେବେଳୁ ଗଲାଣି, ହେଲେ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ତୁଳସୀ, ତମ ଭଉଣୀ ଯଦି ନ ଫେରେ?
ମାନେ?
ସିରିୟସ୍ ହୁଅନି, ଏମିତି କହିଲି। ଭାବିଲ, ଏ ଛୁଆଟାକୁ ନେଇ ଆମେ କ'ଣ କରିବା? ଛୁଆଟାକୁ ନେଇ ଆମେ ଘରକୁ କେମିତି ଯିବା? ଏ ଛୁଆଟାକୁ ଦେଖି ମୋ ବୋଉ ମତେ କେତେ କଥା ପଚାରିବ, ତା ପ୍ରଶ୍ନରେ ଆମେ ଉତ୍ତର କେମିତି ଦେବା?
ଏଇ, ତମେ ମତେ କିଛି କୁହନି। ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କିଛି କାମ କରୁନି।
ଶୁଣ ତୁଳସୀ, ଏ ଛୁଆଟାକୁ ନେଇ ଆମେ କୋଉ ଅନାଥ ଆଶ୍ରମ ଦେଇଦେବା। ତା ଛଡା ଆମ ଉପରେ କିଛି ଉପାୟ ନାହିଁ।
ମୁଁ ମାନୁଛି, ମୁଁ ମାନୁଛି, ଏ ଛୁଆଟା ମୋର ନୁହଁ। ଏ ଛୁଆଟାକୁ ତମେ ଅନାଥ ଆଶ୍ରମ ଛାଡ଼ିଦେବା ପାଇଁ କହୁଛ। ହେଲେ ମୋ ଭଉଣୀ ଯଦି ଆସେ, ତା ଛୁଆକୁ ଖୋଜେ, ସେ ଯଦି ଜାଣିବ ତା ଛୁଆକୁ ମୋ ପାଖରେ ରଖିବା ପରିବର୍ତ୍ତେ ମୁଁ ତାକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଛି, ତାହେଲେ ସେ କ'ଣ ଭାବିବ ମତେ? ତା ପାଖରେ ମୋ ମୁଣ୍ଡ ନଇଁଯିବନି?
ତୁଳସୀ,
ଏଇ ଆମେ କ'ଣ ଏ ଛୁଆକୁ ଆମ ଛୁଆ ଭାବି ଆମ ପାଖରେ ରଖିପାରିବାନି?
ହଁ,
ମନା କରନି ପ୍ଲିଜ୍। ମୋ ମନ କହୁଛି ମୋ ଭଉଣୀ ନିଶ୍ଚୟ ଆସିବ। ମୋ ଶେଫାଳି ମତେ କେବେ ବି ଅଡୁଆରେ ପକେଇବନି।
ଆରେ ମାନବ, ହଁ, ଆରେ କୋଉଠି ମୋ ପୁଅ ଅଛି, କେମିତି ଅଛି, କୋଉଠି ଅଛି ତୁ କହୁନୁ?
କାହିଁକି ବ୍ୟସ୍ତ ହଉଛୁ ବୋଉ? ଭାଇ 5 ନମ୍ବର କେବିନରେ ଅଛି।
ହଉ ଚାଲ।
ଆରେ ମାନବ, ମୁଁ ଏଠି ଅଛି।
ହେଲୋ ମୋ ଧନ କି?
ବୋଉ।
ମୋ ଧନ, ମୋ ସୁନା, ଏ ଧନ, ତୁ ଭଲ ହେଇଯାଇଛୁ ନା? ତୁ ଭଲ ଅଛୁ ନା?
ହଁ ବୋଉ, ମୁଁ ଭଲରେ ଅଛି। ତୋ ଆଶୀର୍ବାଦରୁ ମୁଁ ଭଲ ହେଇଯାଇଛି। ତୁଳସୀ ମୋ ପାଖରେ ଥିଲା ବୋଲି ମତେ ମେଡିକାଲ ନେଇ ଚାଲିଲା, ଆଉ ନିଜ ରକ୍ତ ଦେଇ ମତେ ବଞ୍ଚେଇଲା।
ଏ ର ର ର ର, ଏଇ ତୁଳସୀ, ଏ ସେ କିଏ ବା?
ବୋଉ, କେମିତିଆ ମଣିଷ ତୁ ଜାଣିପାରୁନୁ? ଇଏ ପରା ଭାଉଜ, ମାନେ ତୋ ବୋହୂ।
ଏ ର ର ର, ହଲୋ, ଏଇ ଆଲା, ତୋ ପରି ଅଲକ୍ଷଣୀ ମୋ ପାଦ ଛୁଇଁଲେ ଏ ମୋର ପରା ଅମଙ୍ଗଳ ହବ।
ବୋଉ, ବୋଉ, କାହାକୁ ତୁ ଅଲକ୍ଷଣୀ କହୁଛୁ? ସେ ଅଲକ୍ଷଣୀ ନୁହନ୍ତି, ସେ ଲକ୍ଷ୍ମୀ। ତାଙ୍କରି ପାଇଁ ଭାଇ ନୂଆ ଜୀବନ ପାଇଛି।
ମିଛ, ସୁଦ ମିଛ। ଏଇ ଅଲକ୍ଷଣୀ ପାଇଁ ମୋ ପୁଅର ଆଜି ଏଇ ଅବସ୍ଥା। ଏଇ ଛତର ଖାଇର ହାତ ଧରିଲା ବୋଲି ମୋ ପୁଅର ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ବା।
ଏ ବୋଉ, ତୁ କାହାକୁ ଅଲକ୍ଷ୍ୟ ବୋଲି କହୁଛୁ? ସେ ମୋ ପାଖରେ ଥିଲା ବୋଲି ମତେ ମେଡିକାଲ ନେଇଗଲା, ଆଉ ନିଜ ରକ୍ତ ଦେଇ ମତେ ବଞ୍ଚେଇଲା। ତୁ ତାକୁ ଡାହାଣୀ ଅଲକ୍ଷଣୀ ବୋଲି କହନି ଲୋ ବୋଉ।
ଆରେ ଏଇ, ତୁ ଏଡ଼ିକି ବେଇମାନିଟା, ଆରେ ପାଦରୁ ଅଳତା ଗାର ଲିଭିନି, ତୁ ଶେଷରେ ସେ ମାଇବ ପକ୍ଷ ନେଇ କଥାବାର୍ତ୍ତା କରୁଛୁ।
ମୁଁ ପକ୍ଷ ନେଇ କଥାବାର୍ତ୍ତା କରୁନି ଲୋ ବୋଉ, ତା ତ୍ୟାଗର କଥା କହୁଛି।
ଏ ରଖ ବା ତୋ ତ୍ୟାଗ କଥା। ହଇରେ, ଏ ବର୍ଷ ବର୍ଷ ଧରି ପରର କାମ କରି ତତେ ଛୋଟରୁ ବଡ କଲି, ପାଳି ପୋଷି ମଣିଷ କଲି। ନାଇଁ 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 ନାଇଁ, ମୋ ତ୍ୟାଗ କଥା ଦେଖାଗଲାନି। ସିଏ ତତେ ରକତ ଦେଇ ଟିକେ କଣ ଭଲ କରିଦେଲା ବୋଲି ତୋ ମା ପାଖରେ ପୁଣି ତା ତ୍ୟାଗ କଥା ମତେ କହୁଛୁ। ଆରେ
ଥାଉ ବୋଉ, ତାଙ୍କ କଥା ଧରନି। ସିଏ କ'ଣ କହିବେ ମୁଁ କି ତ୍ୟାଗ କରିଛି କି? ତା ଛଡ଼ା ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ଯାହା କରିବା କଥା ମୁଁ ଠିକ୍ ସେଇଆ କରିଛି। ମୋ ଜାଗାରେ ଯିଏ ବି ଥାନ୍ତା ସେ ବି ଠିକ୍ ସେଇଆ କରିଥାନ୍ତା।
ଶୁଣିଲୁ ତ ବୋଉ, ଭାଉଜ କ'ଣ କହିଲେ ଶୁଣିଲୁ? ଭାଉଜ, ମୋ ବୋଉ କଥା ଧରିବନି, ତାର ପ୍ରକୃତି ପରା ସେଇଆ। ଆସି ବୁଢ଼ୀ ହେଲାଣି, ହେଲେ ବ୍ୟବହାର ପରିବର୍ତ୍ତନ କଲାନି।
ମାନ
ମତେ ଲାଗୁଛି ଏଇ ଜୀବନରେ ତାର ପ୍ରକୃତିର ପରିବର୍ତ୍ତନ ଘଟିବନି।
ଛି, ବୋଉଙ୍କୁ କ'ଣ ସେମିତି କଥା କୁହନ୍ତି? ତମେ ଯଦି ବୋଉଙ୍କୁ ଏମିତି କଥା କହିବ ତାଙ୍କ ମନରେ ଆଘାତ ଲାଗିବ, ଆଉ ତାଙ୍କ ମନରେ ଆଘାତ ଲାଗିଲେ ସେ କାନ୍ଦିବେ। ସେ କାନ୍ଦିଲେ ତମକୁ କ'ଣ ଭଲ ଲାଗିବ?
ବୋଉ, ଭାଉଜ ଜଣେ ନାରୀ ହୋଇ ଆଉ ଜଣେ ନାରୀର ମନ କଥା ବୁଝିପାରୁଛନ୍ତି। ତୁ ନାରୀ ହୋଇ ଆଉ ଜଣେ ନାରୀର ମନ କଥା ବୁଝିପାରୁନୁ କେମିତି? ଅବଶ୍ୟ ଭାଇ ଆମକୁ ନ ଜଣାଇ ବାହା ହେଇ ପଡ଼ିଛି, ସେଥିପାଇଁ ତୁ ଭାଉଜ ଉପରେ ରାଗୁଛୁ କାହିଁ କହିଲୁ? ମୋ କଥା ମାନି ମୋ ଦେବୀ ପ୍ରତିମା ଭାଉଜକୁ ଘରକୁ ନେଇ ଚାଲ।
ହଉ ହେଲା ଯେ, ହେଲେ ଏଇଠି ବାପ ଧନ, ନାଇଁ ତୁ କହିଲୁ, ଏ ତତେ କଣ କିଛି ଦେଖାଯାଉନି? ଏ ତା କୋଳେ ଯୋଉ ଛୁଆ ଅଛି ସେଇଟା କାହାର ପଚାରିଲୁ? ପଚାର।
ମୁଁ ଆସିଲା ବେଳକୁ ଭାଉଜ କୋଳରେ ସେ ଛୁଆଟା ଦେଖି ମୁଁ ଠିକ୍ ସେ କଥା ଭାବୁଛି।
ହଁ,
ଭାଉଜ, ଏ ଛୁଆ କାହାର?
ଏ ଛୁଆ ମୋ ସାନ ଭଉଣୀର।
ହେଲେ ତୋ ପାଖକୁ ସେ କେମିତି ଆସିଲା?
ଓହୋ ବୋଉ, ଏତେ କଥାରେ କ'ଣ ମିଳିବ କହିଲୁ? ସାନ ଭଉଣୀ ଛୁଆ ବଡ଼ ଭଉଣୀ ପାଖରେ ଅଛି, ସେ ତ ଅନ୍ୟ କାହାର ଛୁଆକୁ କୋଳରେ ଧରିନାହାନ୍ତି। ବୋଉ, ଭୁଲରେ ହଉ କି ଠିକରେ ହଉ, ଭାଉଜ ଆମ ଘର ବୋଉ ହେଇସାରିଛନ୍ତି। ମୋ କଥା ମାନି ମୋ ଦେବୀ ପ୍ରତିମା ଭାଉଜ ଘରକୁ ନେଇ ଚାଲ।
ମୁଁ ଏଇଟାକୁ ପୁଣି ମୋ ଘର ବୋହୂ ବୋଲି ମାନି ନେବି? ହଁ, ନାଇଁ ନାଇଁ, ତୋ କଥା ମାନି ତାକୁ ମୁଁ ଘରକୁ ନେଇଯିବି ହେଇପାରିବନି, କେବେ ବି ନୁହଁ।
ବିବେକ, ବିବେକ, ତମେ ଟିକେ ବୋଉଙ୍କୁ କିଛି କୁହ ନା।
ଆଲୋ ସିଏ କଣ କହିବ ବା? ନାଇଁ ନାଇଁ, ସିଏ କିଏ? ମୁଁ ସିଏ କଣ ମୋ ଉପରେ? ସିଏ କହିଦବ ମୁଁ ତତେ ଘରକୁ ନେଇଯିବି? ହେଇପାରିବନି।
ବୋଉ, ପିଲାଟି ଦିନରୁ ମାକୁ ଦେଖିନି। ମାର ସ୍ନେହ ମମତା ମୋ ପାଇଁ ସାତ ସପନ ହେଇଯାଇଛି। ତମେ କ'ଣ ତମ ଝିଅ ଭାବି ମତେ ତମ ଘରକୁ ନେଇଯିବନି?
ମନା କରନା ଲୋ ବୋଉ, ଭାଉଜକୁ ଆମ ଘରେ ରହିବାକୁ ସୁଯୋଗ ଦେ।
ଓ, ତୁ ତାହେଲେ କହୁଛୁ ମୁଁ ତାକୁ ଘରକୁ ନେଇଯିବି। ହଉ ହେଲା, ତମ ମାନଙ୍କ କଥା ମାନି ମୁଁ ତାକୁ ଘରକୁ ନେଇଯିବି। ହେଲେ ହେଇଟି ବାପ ଧନ, ଭଲରେ ଭଲରେ କହିଦଉଛି, ଯଦି ଏ ଅଲକଡ଼ି ଛତର ଖାଇ ଘରେ କିଛି ଅଘଟଣ ଘଟେଇଲା, ତାହେଲେ ମୁଁ ତମ କାହାରିକି କ୍ଷମା ଦେବିନି। ହଁ।
ଭାଉଜ, ବୋଉ ରାଜି ହେଇଗଲା। ଏଣିକି ମୋ ସୀତା ଭାଉଜକୁ ମୁଁ ଲକ୍ଷ୍ମଣ ହେଇ ନଜର ରଖିବି, କାରଣ ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ଦେବୀ ସୀତା।
ଆଚ୍ଛା।
ଶେଫାଳି, ମୁଁ ମରିଯିବି ବୋଲି ତମେ ମୋ ଠାରୁ ଦୂରେଇ ଗଲ। ହେଲେ ଦେଖ ଶେଫାଳି, ମୋର ଆଜି ସବୁ ରିପୋର୍ଟ ନର୍ମାଲ ଆସିଛି। ଆଉ ଡକ୍ଟର କହୁଛନ୍ତି ମୋ ଜୀବନ ପ୍ରତି ଆଉ ବିପଦ ନାହିଁ। ପଛ କଥା ହୁଏତ ତମେ ସବୁ ଭୁଲି ସାରିବଣି, ହେଲେ ମୋର ସବୁ ମନେ ଅଛି ଶେଫାଳି। ଦେଖ, ତମର ଏଇ ଟିକିଲି ପିନ୍ଧା ଫଟୋକୁ ମୁଁ ସାଇତି ରଖିଛି। ତମର ସେ ଟିକିଲି ପିନ୍ଧା ଫଟୋ ମତେ ବହୁତ ଭଲ ଲାଗେ। ସେଦିନ ତମେ କହୁଥିଲ, ନା ନା ମୁଁ ସିନ୍ଦୁର ପିନ୍ଧିବି, ଆଉ ତାପରେ ଜୋର କରି ଠାକୁରାଣୀଙ୍କ ସିନ୍ଦୁର ଆଣି ମୋ ହାତରୁ ପିନ୍ଧି ପଡ଼ିଲ। ହେଲେ ଦେଖ ଶେଫାଳି, ତମେ ଆଜି ମୋ ପାଖରେ ନାହଁ, କିନ୍ତୁ ତମର ସେ ଟିକିଲି ପିନ୍ଧା ଫଟୋକୁ ମୁଁ ଆଜି ବି ସାଇତି ରଖିଛି।
ସତରେ ଶେଫାଳି, ତମ ଟିକିଲିରେ ଏମିତି ଆକର୍ଷଣ ରହିଛି, ତମକୁ ଦେଖି ମୁଁ ଆଖି ଫେରେଇ ପାରୁନି। ଆଉ ମୋ ଆଖି ସାଥେ ତମ ଆଖି ମିଶିଗଲା।
ହଁ,
ତମ ଟିକିଲି ପିନ୍ଧିଲେ ମତେ ତମେ ଅପ୍ସରୀ ଭଳି ଲାଗୁଛ।
ସତରେ ମୁଁ ଏତେ ସୁନ୍ଦରୀ?
ସେଥିପାଇଁ ମତେ ଲାଗୁଛି ତମ ଟିକିଲି ପିନ୍ଧା ମୁହଁକୁ ଦେଖିଲେ ଆଉ କେହି ଚୋରି କରିବେନି ତ।
ହଁ, ତାହେଲେ ଗୋଟେ କାମ କରୁନ, ବଇନା ଦେଇକି ମତେ ନିଜର କରିନିଅ।
ମାନେ?
ମାନେଟା ହେଲା, ଏ ଟିକିଲି ପିନ୍ଧିବାକୁ ନା ମତେ ଜମା ଭଲ ଲାଗୁନି।
ଆରେ ବାବା, କାହିଁକି ବ୍ୟସ୍ତ ହଉଛ?
ତମେ ମତେ ସିନ୍ଦୁର ପିନ୍ଧେଇ ନିଜର କରିନିଅ।
ଆରେ ବାବା, କାହିଁକି ବ୍ୟସ୍ତ ହଉଛ? ତମ ମଥାରେ ସିନ୍ଦୁର ପିନ୍ଧାଇ ମୁଁ ଆମ ଘରକୁ ବୋହୂ କରି ନେଇଯିବି।
ସତ କହୁଛ?
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ, ମୁଁ ତ ନିଜର କେତେ, ମୁଁ ତ ନିଜର କେତେ। ଦୁଇଟି ଛାତିର ହୃଦୟ ଗୋଟେ, ଗୋଟିଏ ଡାଳରେ ବାନ୍ଧିବା ବସାଇ। ସବୁ ସପନେ ଯିବ।
କଥାବାର୍ତ୍ତା କରିବେ। ଆରେ ଏ ବାର ଲୋକ ବାର କଥା ମତେ କାହିଁ କହିବେ? ଏ ମୁଁ କାର ଖାଏ ଏ ନା ମୁଁ କାର ଧାରେ ବା? ହଇଓ, ଏ ଯୋଉମାନେ ମୋ ପାଦ ତଳକୁ ସରିନ ମୋ ମୁଣ୍ଡ ଉପରେ ବସିଲେଣି, ଏ ଚିହ୍ନି ନଇ ଯଶୋଦାକୁ ତମେ ସବୁ ଆଉ। ଆରେ
ଏ ବୋଉ, ଆରେ ତୁ କାହିଁକି ଏତେ ଜୋର ଚିତ୍କାର କରୁଛୁ?
ମଲା ମଲା, କଣ କହିଲୁ? ମୁଁ ଚିତ୍କାର କରୁଛି? ଆରେ ମୋ ପାଟିରେ ତୋତେ ଶୁଭୁଛି, ଏ ଗାଁ ଲୋକ ଯାହା କହୁଛନ୍ତି, ଆରେ ତତେ ସେଇଟା କଣ ଶୁଭୁନି?
ଏ ଗାଁ ଲୋକେ କଣ କହୁଛନ୍ତି?
କହୁଛନ୍ତି ଯୋଉ ବାର ବୁଲିଟାକୁ ଆଣିଛୁ ବା, ସେଇଟା ଗୋଟେ ବେଶ୍ୟା।
ବୋଉ!
ମଲା, ଆରେ ବାହା ହେଇ ଆସିଲା ବେଳେ ସାଥିରେ ଗୋଟେ ଛୁଆକୁ ନେଇ ଆଇଛି।
ବୋଉ, ଲୋକମାନେ ହୁଏତ ଜାଣିନାହାନ୍ତି, ହେଲେ ତୁ ଜାଣିନୁ ସେ ଛୁଆଟା କାହାର।
ହଉ ହେଲା, ଏ ହେଲା ବା, ଏ ତୋରି କଥା ହେଲା, ତୋରି କଥା ମାନିଲି, ସେଇ ଛୁଆଟା ତା ଭଉଣୀର। ହେଲେ ତୁ କହିଲୁ, ଏ କଅଁଳା ଛୁଆଟାକୁ ଛାଡି କୋଉ ମା ଏତେ ଦିନ ରହିପାରିବ? ହଁ, ଏ ଏଡ଼ିକି ବକଟେ ଛୁଆ, ତା ମାର କଣ ତା କଥା ମନେ ପଡୁନି? ହଁ?
ବୋଉ,
ଆରେ ତତେ ମିଛ କହିଛି ରେ। ହେଲା, ସେଇ ଛୁଆଟା ହଉଛି ତା ଭଉଣୀର ନୁହଁ ବା, ଆରେ ସେଇ ଛୁଆଟା ବା ତୁଳସୀର। ଆରେ ମୁଁ ଠିକ ଅନୁମାନ କରିଛି, ମୋ ଅନୁମାନଟା କେବେ ବି ଭୁଲ ହବନି। ଏ ବାରବୁଲିଟା କାହା ସହିତ ଗୋଟେ ସମ୍ପର୍କ ରଖି ଏ ଆଉ ଗୋଟେ କାହାକୁ ବାହା ହେଇ ପଡିଥିବ ନା।
ବୋଉ, କାହା ବିଷୟରେ କିଛି ନ ଜାଣି
ବୋଉ,
ଏମିତି ଅପବାଦ ଦେବାଟା ଜମା ଠିକ ହବନି। ମୁଁ ସତ କହୁଛି ବୋଉ, ମୁଁ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ସେ ଛୁଆଟା ମୋ ସାନ ଭଉଣୀର।
ମୋର କାହା ସହିତ ପାପ ସମ୍ପର୍କ ନଥିଲା।
ଥାଉଲୋ ଥାଉଲୋ, କଣ କହି ଥାଉ। ଆଲୋ ଆଲୋ, ଏମିତି କଥା କହିସି ନା ତୁ ମୋ ପୁଅକୁ ବୁଝେଇ ଦବୁ, ହେଲେ ମତେ ବୁଝେଇ ଦବୁ କି? ନାଇଁ ନାଇଁ, ତୁ କହିଲୁ, ହଁ, ଏ 2 ମାସର ଏଡ଼ିକି ମେଞ୍ଚଡ଼େ ଛୁଆଟେ ଏ ଗୋଟେ ମାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ରହିପାରିବନି? ହଁ, ନାଇଁ ନାଇଁ, ତୋ ପାଖେ ରହିଲା କେମିତି? ହଁ, ତୋ ଭଉଣୀର ପୁଅ ତୋ ପାଖେ ରହିବ କେମିତି କହ?
କାହିଁକି ରହିପାରିବନି? ସେଦିନ ଯଦି ଭଗବାନ ବିଷ୍ଣୁ ଯଦି ଦେବତୀଙ୍କ ଗର୍ଭରୁ ଜନ୍ମ ହେଇ ଯଶୋଦାଙ୍କ କୋଳରେ ବଢି ପାରିଲେ, ତାହେଲେ ମୋ କୋଳରେ ମୋ ଭଉଣୀର ପିଲା ରହିପାରିବନି କାହିଁକି?
ହଇଲୋ, ନାଇଁ ନାଇଁ ନାଇଁ, ତୁ ପୁଣି ମୋ ମୁହଁ ଉପରେ ଯୁକ୍ତି କରୁଛୁ? ହଁ, ଛି ଛି ଛି।
ବୋଉ, ମୁଁ ଯୁକ୍ତି କରୁନି, ମୁଁ ତମ ମନରୁ ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରୁଛି।
ଥାଉଲୋ, ଆଉ ସେ ଡରା କଥାବାର୍ତ୍ତା କହି ମୋ ମନକୁ ପରିବର୍ତ୍ତନ କରିପାରିବୁନି ମା। ଏ ମୋ ପୁଅ ବିବେକ ସିନା ତତେ ଚିହ୍ନି ପାରିଲାନି, ହେଲେ ମୁଁ ତତେ ଠିକ ଚିହ୍ନିଛି ତୁ କଣ।
ବୋଉ।
ହଁ ଲୋ ବୋଉ, ତୁଳସୀ ଯାହା କହି ସବୁ ସତ କହୁଛି। ହଁ କହ ମାନବ, କଣ କହୁଛୁ? କଣ ହେଲା? ତୁ ମନ୍ଦିରରେ ବାହା ହେଇସାରିଛୁ ଆଉ ଆଜି ବୋଉକୁ ନେଇ ଘରକୁ ଫେରୁଛୁ? ତୁଳସୀ, ଆରେ ଯାଅ, ବନ୍ଦା ପାଣି ଢାଳି ସଜ କର, ମାନବ ବା ବୋଉକୁ ନେଇ ଆଜି ଘରକୁ ଆସୁଛି।
ହଉ, ତମେ ଜମା ଚିନ୍ତା କରନି, ମୁଁ ନେଇ ଆସୁଛି।
ଯାଅ।
ହଇରେ, ଏ, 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 କଣ ହେଲା? ନାଇଁ ନାଇଁ, ତାର ଏଡେ ସାହସ? ହଁ, ଏ ତା ମା ବଞ୍ଚିଛି, ଏ ମତେ ନ ଜଣେଇ ସେ ବାହି ପଡିଲା? ହଁ, ହେ ଭଗବାନ,
ଏ ବୋଉ, ଏ ବୋଉ, ତୁ କାହିଁକି ରାଗୁଛୁ କହିଲୁ? ସେ ତ ବାହା ହେଇସାରିଛି, ତୁ ତାକୁ କିଛି କହିବୁନି। ନୂଆ ବୋଉଟା ଘରକୁ ଆସୁଛି, କଣ ଭାବିବେ କହିଲୁ?
କଣ କରିବି ମୁଁ ଏଇନା?
ଶେଫାଳି, ଭିତରକୁ ଆସ। ବୋଉ, ତୁ ମତେ କ୍ଷମା କରିଦେବୁ, ମୁଁ ତତେ ନ ଜଣେଇ ମନ୍ଦିରରେ ବାହା ହେଇ ପଡ଼ିଛି।
କଣ କହିଲୁ? ନାଇଁ ବୋଉ, ଆରେ ଏ ଟୋକା, ଆରେ ବାହା ହବା ଆଗରୁ ମତେ ଟିକେ ଜଣେଇ ପାରିଲୁନି? ହଁ ହଁ, ଆରେ ନାଇଁ ନାଇଁ, ମୁଁ ତୋ ପାଇଁ କଣ କିଛି କରିନଥିଲି? ହଁ, କହୁନୁ କିଛି କରିନଥିଲି? ଏ ବିବେକଟା ଡ୍ରାଇଭର ହେଇ ଏ ସିଏ ଯାହା କଲା, ଆଉ ତୁ ତ ପୋଲିସ ହେଇ ସେଇଆ କଲୁ ଆଉ। ହଁ, ଏ ମାକୁ ଟିକେ ପଚାରିବା ଉଚିତ ମନେ କଲୁନି? ଏ ମା କଣ ତୋ ପାଇଁ କଣ କରିଛି? ଆରେ ଏ ବିବେକଟା ଯୋଉ ଝିଅକୁ ବାହା ହେଇଛି, ଆରେ ସିଏ ତ ଗୋଟେ ଛୁଆର ମା, ଆଉ ତୁ ଯୋଉ ଝିଅଟାକୁ ବାହା ହେଇଛି, ଏ କେତେଟା ଛୁଆର ମା କିରେ?
ବୋଉ, ଏଇ ବେଳରେ ତମେ ଏଇ କଥା କହିବ? ନୂଆ କରି ଝିଅଟା ଘରକୁ ଆସିଛି, ଏସବୁ କଥା ଶୁଣିଲେ ତା ମନ ଦୁଃଖ ହବନି? ଭଉଣୀ, ବୋଉ ସବୁବେଳେ ସେମିତି, ତାଙ୍କ କଥାକୁ ତମେ ଜମା ବି ଧରନି। ଏଇ ମାନବ, ଏଇ ଭଉଣୀ, ଆସିଲ ଆସିଲ, ତମେ ଦି ଜଣ ଯାକ ଆସ, ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଆରେ ଆସ। ଶେଫାଳି, ଶେଫାଳି ତୁ?
ଭାଉଜ, ଶେଫାଳି ଦେଖୁ ତମେ ଚମକି ପଡ଼ିଲ କାହିଁକି? ଶେଫାଳିକୁ ଆଗରୁ ତମେ ଚିହ୍ନିଛ ନା କଣ?
ମାନବ, ସିଏ ମୋ ସାନ ଭଉଣୀ ଶେଫାଳି।
ନା, ମିଛ କଥା, ମୁଁ କାହାର ଭଉଣୀ ନୁହଁ।
ଶେଫାଳି, ତୁ ମତେ ଚିହ୍ନି ପାରିବୁନୁ? ତୋ ପାଖକୁ ତୁ ଚିହ୍ନି ପାରିବୁନୁ?
ଓହୋ, କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ମୋର ସିନା କା ଭଉଣୀ ଥିଲେ ମୁଁ ଚିହ୍ନିବି। ମାନବ, ଆମ ବେଡରୁମଟା କୋଉଠି କହିଲ? ମତେ ନା ଭାରି ବୋର ଲାଗିଲାନି, ମୋର ଟିକେ ରେଷ୍ଟ ଦରକାର। କୁହ ନା, ଆମ ବେଡରୁମଟା କୋଉଠି?
ତୁ ବାହାନା କରି ଏମିତି ଖସି ଯାଇପାରିବୁନି। କହ ଶେଫାଳି, ମୋ ପାଖରେ ଯୋଉ ଛୁଆ ଅଛି ସେ ଛୁଆଟା ତୋର। କହ ଶେଫାଳି, କହ। କାହିଁକି? କହ ଶେଫାଳି, ସେ ଛୁଆଟା ତୋର। କହ ଶେଫାଳି, ସେ ଛୁଆଟା ତୋର।
ଓହୋ, କାହିଁକି ବାରମ୍ବାର ମତେ ଭଉଣୀ କହି ବଦନାମ କରିବାକୁ ଚେଷ୍ଟା କରୁଛ? ହଁ, କୁହ ମାନବ, ତମ ଭାଉଜଙ୍କର କଣ ମୁଣ୍ଡ ଦୋଷ ଅଛି? ସେ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଭାଉଜ, ପାଗଳ ହେଇଗଲେଣି? ଏ ତମ ସାନ ଭଉଣୀ ଶେଫାଳି ନୁହଁ, ଏ ମୋ ସ୍ତ୍ରୀ ଶେଫାଳି।
ନାଇଁ ମାନ, ତମେ ଯାହା କହିଲେ ବି ମୋ ଭଉଣୀକୁ ମୁଁ ଠିକ ଚିହ୍ନିଛି। ଏ ଶେଫାଳି, ତୁ ଅଭିନୟ କର ନା ଲୋ। ତୁ ଏମିତି ଅଭିନୟ କଲେ ମୋ ସଂସାରରେ ନିଆଁ ଲାଗିଯିବ। ମୋ ସଂସାରରେ ନିଆଁ ଲାଗିଗଲେ ଏ ଶେଫାଳି, ତୋ ପାଇଁ ତୋ ଭଉଣୀଟା ଜଳି ପୋଡ଼ି ପାଉଁଶ ହେଇଯିବ। ଠିକ ଅଛି, ତୋ ଛୁଆକୁ ତୁ ସମ୍ଭାଳି ପାରିବୁନି ତ ମୁଁ ତୋତେ କଥା ଦଉଛି, ତୋ ଛୁଆକୁ ମୁଁ ସମ୍ଭାଳିବି, ମୁଁ ତାକୁ ବଡ଼ କରିବି। ହେଲେ ଥରୁଟିଏ କହିଦେ, ମୋ ପାଖରେ ଯୋଉ ଛୁଆ ଅଛି ସେ ଛୁଆ ତୋର। କହ ଶେଫାଳି, କହ, ସେ ଛୁଆ ତୋର।
କେତେ ଥର କହୁଛି ମୁଁ ତୁମ ଭଉଣୀ ନୁହଁ, କାହିଁକି ବାରମ୍ବାର ଭଉଣୀ କହି ମତେ ବଦନାମ କରିବା ପାଇଁ ଚେଷ୍ଟା କରୁଛ? ଏ ଦୁନିଆରେ ଏମିତି କଣ ଗୋଟିଏ ନାଁରେ ଦିଟା ମଣିଷ ନାହାନ୍ତି ନା ଏକା ପରେ ଦେଖିବାକୁ ଦିଟା ଚେହେରା ନାହାନ୍ତି?
ଶେଫାଳି, ଶେଫାଳି।
ଚୁପ୍, ଏକଦମ ଚୁପ୍। ଆପଣମାନେ କହିଲେ ଦେଖି, ଆପଣମାନେ ଟିକେ ବିଚାର କରନ୍ତୁ, ମୁଁ ଯଦି ତାଙ୍କ ଭଉଣୀ ହେଇଥାନ୍ତି ତାହେଲେ କୋଉ ଭଉଣୀ କଣ ଜାଣି ଶୁଣି ନିଜ ଭଉଣୀ ଜୀବନକୁ ନଷ୍ଟ କରିଦେଇ ପାରିବ ନା ତା ସଂସାରକୁ ଭାଙ୍ଗି ଦେଇପାରିବ? ମା, ଗୋଟେ ନାରୀ ମା ହେଲେ ତାକୁ ପୁଣ୍ୟତା ମିଳେ।
ଭାଇ
ଏମିତି ଏ ଦୁନିଆରେ କୋଉ ନାରୀ ଅଛି ଯେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତା ଛୁଆକୁ ଜନ୍ମ ଦେଇ ଅନ୍ୟ କାହାକୁ ଦାନ କରିଦେଇପାରେ?
ଠିକ କହିଛୁ। ହାଲୋ ଏ ମୌନ ମୁଇଁ, ଆଲୋ ଚୁପ ହେଇଗଲୁ କାହିଁକି ବା? ଆଲୋ ମୋ ବୋହୂ ପରା ତତେ କଣ ପଚାରୁଛି, ଉତ୍ତର ଦଉନୁ। ଉତ୍ତର ନାହିଁ ଟି? ଆଲୋ କେମିତି ଉତ୍ତର ଦବୁ? ଏଇନା ୟା ପକ୍ଷ ନେଇ କଥାବାର୍ତ୍ତା କରୁଥିଲା। ଆରେ ଚୁପ ହେଇଗଲୁ, ଜାଣିଲୁ ଟି ଏଇଟା ତୁଳସୀ ନା ଏଇଟା ଗୋଟେ ବିଛୁଆତି?
ବିଛୁଆତ ନୁହେଁ ଯଶୋଦା ଦେବୀ, ପୁରା ବାଇ ଟଙ୍କଟା।
ମଉସା, ମଉସା, ତମେ ଆମ ଗାଁ ଲୋକ ନା?
ହଁ।
ଚିହ୍ନିଲ, ଚିହ୍ନିଲ, ଇଏ ମୋ ସାନ ଭଉଣୀ ଶେଫାଳି ନା? ଦେଖ, ତାକୁ ଟିକେ ଦେଖ ମଉସା, ଦେଖ, ଦେଖ ମଉସା, ତାକୁ ଟିକେ ଦେଖ, ସେ ମୋ ସାନ ଭଉଣୀ ଶେଫାଳି ନା? କୁହ ମଉସା।
ନା, ଏ ଶେଫାଳି ନୁହେଁ।
ନାଇଁ ମଉସା, ତମେ ସେମିତି କୁହନି, ଏଇଟା ମୋ ଜୀବନ ମରଣ କଥା। କହିଦିଅ ମଉସା, ଏସବୁ କଥା ମିଛ ବୋଲି କହିଦିଅ ମଉସା, ତମେ ଥରୁଟିଏ ପାଇଁ ସତ କହିଦିଅ।
ଯାହା କହିଲି ଏକଦମ ସତ କଥା।
ମଉସା।
ଅବଶ୍ୟ ଶେଫାଳି ଭଳିଆ ଦେଖାଯାଉଛି, ହେଲେ ଶେଫାଳି ନୁହଁ।
ଧନ୍ୟବାଦ, ଧନ୍ୟବାଦ ମଉସା, ଧନ୍ୟବାଦ।
ଯଶୋଦା ଦେବୀ, ଏ ତୁଳସୀ ଏଠି କେମିତି?
ବାଙ୍କ ବାବୁ, ଆ ମୋ ବୋହୂକୁ ତମେ କେମିତି ଚିହ୍ନିଲ?
ହଁ, ଚିହ୍ନିବା କଥା କଣ?
ହଁ ହଁ
ତୁଳସୀ ବା ଆମ ଗାଁ ଝିଅ। କଣ କହିଲ, କଣ କହିଲ ଏବେ? ବୋହୂ ବୋହୂ କଥାଟା କାହିଁ ମୁଣ୍ଡରେ କିଛି ପଶୁନି।
ଭାଇ ତାଙ୍କୁ ମ୍ୟାରେଜ କରିଛନ୍ତି।
ହେ ଭଗବାନ, ଏ ଆକାଶ ତୁ ଫାଟିକି ଦିପାଳ ହେଇଯା, ଏ ବସୁଧା ତୁ ଚିରିକି ଦିପାଳ ହେଇଯା। ମୁଁ ତ କଣ କଲୁ ରେ ଚଣ୍ଡାଳ, ଶେଷରେ ତୁ ଆକୁ ବାହା ହେଲୁ। ଯଶୋଦା ଦେବୀ, ଆପଣ ଜାଣିଛନ୍ତି ଏ ତୁଳସୀ ବା ଲାଲା ବାବୁକୁ ଭଲ ପାଉଥିଲା, ତାଙ୍କ ପିଲାର ମା ବି ହଉଥିଲା।
ନାଇଁ।
ଆପଣଙ୍କ ଦୁନିଆରେ ଝିଅ କେହି ମିଳିଲେନି, ଶେଷରେ ଗୋଟେ ନଷ୍ଟ ଚରିତ୍ର ବୋହୂ କଲ।
ନା, ମିଛ କହୁଛନ୍ତି କେହି, ୟାଙ୍କ କଥାକୁ ବିଶ୍ୱାସ କରନ୍ତୁନି।
ଛି, ଧିକ ତମ ଜୀବନ।
ମଉସା ଯାହା କହୁଛନ୍ତି ସବୁ ମିଛ, ମିଛ, ମିଛ।
ଆହା ଲୋ ଆଇଲୋ ସତର ଖାଇ, ଏ ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକା ସତେଇଛ।
ହଁ ଲୋ ବୋଉ, ତୁଳସୀ ଯାହା କହୁଛି ସତ କହୁଛି। ତୁଳସୀ ଯଦି ଲାଲା ବାବୁଙ୍କୁ ଭଲ ପାଉଥିଲା, ତେବେ ଲାଲା ବାବୁ ତୁଳସୀକୁ ବାହା ନ ହେଇ ମୋ ସହ ବାହାଘର କରାଇଲେ କାହିଁକି?
ଏଥିପାଇଁ ଯେ ଲାଲା ବାବୁ ଚାହୁଁଥିଲେ କେ ଜାଣିବା ଆଗରୁ କଥାଟା ଲୁଚି ଯାଉ।
ମଉସା।
ପଣସ ଖାଇଲେ ସିଏ, ଅଠା ବୋଳିଲେ ତୋ ମୁଣ୍ଡରେ। ତୁ କିଛି ବିଚାରିଲୁନୁ, ସୁନ୍ଦରୀ ଝିଅ ଦେଖି ବାହା ହେଇ ପଡ଼ିଲୁ। ଆବେ ସେ ଲାଲା ବାବୁଙ୍କ ସହିତ କଣ ଏ ତୁଳସୀରେ ବା କେତେ ଲୋକଙ୍କ ସହିତ ପାପ ସମ୍ପର୍କ ଅଛି।
ମଉସା।
ମୁଁ ଯଦି ସବୁ ସତ କଥା କହିବି, ତୁ ଶଳାଟି ଆତ୍ମହତ୍ୟା କରିଦେବୁ।
ନାଇଁ ମଉସା, ଏତେ ବଡ ନିନ୍ଦା ଅପବାଦର ବୋଝକୁ ତମେ ମୋ ମୁଣ୍ଡ ଉପରେ ଲଦି ଦିଅନି ମଉସା। ଥରୁଟେ ପାଇଁ କହିଦିଅ, ତମେ ଯାହା କହିଲ ସବୁ ମିଛ କଥା କହିଲ। କହିଦିଅ ମଉସା, ମୁଁ ତମ ଝିଅ ନହେଲେ ବି ତମ ଝିଅ ବୟସର। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମଉସା, ସମସ୍ତଙ୍କୁ ସତ କହିଦିଅ, ମୁଁ ତମ ଗୋଡ଼ ଧରୁଛି।
ନା ନା, ମୋ ଗୋଡ଼ ତଳେ ପଡ଼ିବା ଦରକାର ନାହିଁ। ମନ ଅଛି ସେଇଦିନ ତମ ଘରକୁ ଟଙ୍କା ମାଗିବାକୁ ଯାଇଥିଲି। ଟଙ୍କା ତ ଯାହା ଦେଲୁ ଦେଲୁ, ଯୋଉ ସୁଧଟା ଦେଇଥିଲୁ ମୁଁ କଣ ଭୁଲି ଯାଇଛି? କହିଥିଲି ଏକା ସୁବିଧା ସୁଯୋଗ ଦେଖି ସୁଧଟା ସୁଝି ଦେବି, ଆଜି ସୁଝିଦେଲି। କହିଲୁ କହିଲୁ, ତୁ ଲାଲାଠୁ ଟଙ୍କା ଆଣିନୁ, ସେ ଟଙ୍କା ମତେ ଦେଇନୁ କହ। ଯଶୋଦା ଦେବୀ, ତମେ ଆମର ନିଜ ଲୋକ, ତମ କଥା ମନେ ପଡ଼ିଲା ତ ଚାଲି ଆସିଲି।
ଭଲ କଲ।
ଢେଙ୍କାନାଳ ତମ କିଳା ତମେ ସମ୍ଭାଳ।
ବା ହଇରେ, ଏ ଆଇଲୁ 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 ଆଇଲୁ। ନାଇଁ ନାଇଁ, ତୋ ମୁଣ୍ଡରେ କେତେ ବୁଦ୍ଧି ଲୋ। ହଁ, ଏ ତୁଳସୀ କି ବାହା ବାହା କରୁ, ଏ ସେଇଥିପାଇଁ ଜାଣି ଶୁଣି ମତେ ଜଣେଇଲୁନି ଆଉ। ମଲା ମଲା, ଏ କାଳେ ତମ ସମ୍ପର୍କ ବିଷୟରେ ଜାଣିଥିଲେ ତମ ବାହାଘରଟାକୁ ମୁଁ ବନ୍ଦ କରିଦେଇଥାନ୍ତି।
ଛି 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 ଛି, ଜଣକୁ ଭଲ ପାଇ ତା ପିଲାର ମା ହୋଇ ତୁମେ ଆତ୍ମହତ୍ୟା ନ କରି ବଞ୍ଚିଛ।
ହେଇ ମାନବ, ଆରେ ମୁଁ ତମକୁ କେମିତି ବୁଝେଇବି? ବିବେକ, ବିବେକ, କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ। ହେଇ ବିବେକ, ତମେ ସମସ୍ତଙ୍କୁ କହିଦିଅ ନା, ସତ କଥାଟା ତମେ ସମସ୍ତଙ୍କୁ କହିଦିଅ ନା, ମୋର କାହା ସହିତ ପାପ ସମ୍ପର୍କ ନାହିଁ ବୋଲି କହିଦିଅ ବିବେକ, କହିଦିଅ ତମେ।
କାହାକୁ କହିବି ତୁଳସୀ? ଆରେ କିଏ ଶୁଣିବ ମୋ କଥା? ମୁଁ ଯେତେ ଜୋରେ ଚିତ୍କାର କଲେ କହିଲେ ବି ମୋ ସ୍ତ୍ରୀ କଣ ଚରିତ୍ରହୀନରୁ ଚରିତ୍ରବତୀ ହେଇଯିବ ନା ଏ ଦୁନିଆ ତମକୁ ଅସତୀରୁ ସତୀ କହିବ?
ବିବେକ,
ତମେ ଏମିତି ଗୋଟେ ଲାଜ ଯେ ତମକୁ ଘରେ ରଖିଲେ ଲାଜ, ତମ ସହ କଥା ହେଲେ ବି ଲାଜ, ତମ ମୁହଁ ଚାହିଁଲେ ବି ଲାଜ।
ହେଇ ବିବେକ, ବିବେକ, ତମେ ସେମିତି କୁହନି ବିବେକ, ତମେ ହିଁ ମୋର ଶେଷ ଆଶା, ଶେଷ ଭରସା।
ଆଶା ଗୋଟେ ଶବ ପାଲଟି ଯାଇଛି ତୁଳସୀ। ତମରି ଆଶା ଭରସାକୁ ମୁଁ ଚାହିଁ ବସିଛି। ଜାଣିନି କିଏ ମୋ ଆଶା ଭରସାକୁ ମାରି ଦେଇଛି, ତମେ ନା ମୁଁ? ବଞ୍ଚି ରହିଲେ କାଳେ ତମେ ଅସୁବିଧାରେ ପଡିଯିବ, ସେଥିପାଇଁ ତମେ ବଞ୍ଚିଥା ତ ମାରିଦେଲ ତୁଳସୀ, ମାରିଦେଲ।
ନାଇଁ, ତମେ ସେମିତି କୁହନି ବିବେକ, ସେମିତି କୁହନି ତମେ।
ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବିଜ୍ଞାପନ ହୋର୍ଡିଂର ଶୁଭ କଣ, ଅଶୁଭ କଣ? ମୁଁ ତମ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ ଥିବା ଗୋଟେ ବିଜ୍ଞାପନ ହୋର୍ଡିଂ। କାହାକୁ ନିଜର କରିପାରିବିନି। ମତେ କିଛି ପଚାରନା ତୁଳସୀ, ମତେ କିଛି ପଚାରନା।
ହେଇ ବିବେକ,
ଘରୁ ଆସିବା ପାଇଁ ତମେ ସେଦିନ ତମ ବାପାଙ୍କୁ ମିଛ କହିନଥିଲ, ବରଂ ସତ କହିଥିଲ। କାରଣ ତମେ ଜାଣି ସାରିଥିଲ ତମେ ଲାଲା ପିଲାର ମା ହେବାକୁ ଯାଉଛ।
ବିବେକ,
ଆଉ ସେଦିନ ମେଡିକାଲରେ ତମ କୋଳରେ ଛୁଆଟାକୁ ଦେଖି ମୁଁ ଯେମିତି ପଚାରିଲେ ଛୁଆଟା କାହାର, ତମ ପାଟିରୁ ସାଙ୍ଗେ ସାଙ୍ଗେ ଉତ୍ତର ବାହାରିଲା, ଏ ଛୁଆଟା ତମର। ଚୁପ୍ କର। ତମ ଭଳି ଗୋଟେ ଚରିତ୍ରହୀନାକୁ ଶାଢୀ ବଦଳିଲା ପରି ପୁରୁଷ ବଦଳିବା ତମର ଗୋଟେ ସଉକ।
ବିବେକ,
ଚୁପ୍ କର। ତମ ଭଳି ଗୋଟେ ଚରିତ୍ରହୀନାକୁ ଏ ଘରେ ରହିବାର ନିହାତି ଦରକାର ନୁହଁ।
ବିବେକ,
ଯା ତୁଳସୀ, ବାହାର ଯା ମୋ ଘରୁ।
କଥାଟା ଲୁଚି ଯାଉ।
ମଉସା,
ପଣସ ଖାଇଲେ ସିଏ, ଅଠା ବୋଳିଲେ ତୋ ମୁଣ୍ଡରେ। ତୁ କିଛି ବିଚାରିଲୁନୁ, ସୁନ୍ଦରୀ ଝିଅ ଦେଖି ବାହା ହେଇ ପଡ଼ିଲୁ। ଆବେ ସେ ଲାଲା ବାବୁଙ୍କ ସହିତ କଣ ଏ ତୁଳସୀରେ ବା କେତେ ଲୋକଙ୍କ ସହିତ ପାପ ସମ୍ପର୍କ ଅଛି।
ମଉସା,
ମୁଁ ଯଦି ସବୁ ସତ କଥା କହିବି, ତୁ ଶଳାଟି ଆତ୍ମହତ୍ୟା କରିଦେବୁ।
ନାଇଁ ମଉସା, ବିପଦର ବୋଝକୁ ତମେ ମୋ ମୁଣ୍ଡ ଉପରେ ଲଦି ଦିଅନି ମଉସା। ଥରୁଟେ ପାଇଁ କହିଦିଅ, ତମେ ଯାହା କହିଲ ସବୁ ମିଛ କଥା କହିଲ। କହିଦିଅ ମଉସା, ମୁଁ ତମ ଝିଅ ନହେଲେ ବି ତମ ଝିଅ ବୟସର। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମଉସା, ସମସ୍ତଙ୍କୁ ସତ କହିଦିଅ, ମୁଁ ତମ ଗୋଡ଼ ଧରୁଛି।
ନା ନା, ମୋ ଗୋଡ଼ ତଳେ ପଡ଼ିବା ଦରକାର ନାହିଁ। ମନ ଅଛି, ସେଇଦିନ ତମ ଘରକୁ ଟଙ୍କା ମାଗିବାକୁ ଯାଇଥିଲି। ଟଙ୍କା ତ ଯାହା ଦେଲୁ ଦେଲୁ, ଯୋଉ ସୁଧଟା ଦେଇଥିଲୁ ମୁଁ କଣ ଭୁଲି ଯାଇଛି? କହିଥିଲି ଏକା ସୁବିଧା ସୁଯୋଗ ଦେଖି ସୁଧଟା ସୁଝି ଦେବି, ଆଜି ସୁଝି ଦେଲି। କହିଲୁ କହିଲୁ, ତୁ ଲାଲାଠୁ ଟଙ୍କା ଆଣିନୁ, ସେ ଟଙ୍କା ମତେ ଦେଇନୁ କହ। ଯଶୋଦା ଦେବୀ, ତମେ ଆମର ନିଜ ଲୋକ, ତମ କଥା ମନେ ପଡ଼ିଲା ତ ଚାଲି ଆସିଲି।
ଭଲ କଲ।
ଢେଙ୍କାନାଳ ତମ କିଳା ତମେ ସମ୍ଭାଳ।
ବା ହଇରେ, ଏ ଆଇଲୁ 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 ଆଇଲୁ। ନାଇଁ ନାଇଁ, ତୋ ମୁଣ୍ଡରେ କେତେ ବୁଦ୍ଧି ଲୋ। ହଁ, ଏ ତୁଳସୀ କି ବାହା ବାହା କରୁ, ଏ ସେଇଥିପାଇଁ ଜାଣି ଶୁଣି ମତେ ଜଣେଇଲୁନି ଆଉ। ମଲା ମଲା, ଏ କାଳେ ତମ ସମ୍ପର୍କ ବିଷୟରେ ଜାଣିଥିଲେ ତମ ବାହାଘରଟାକୁ ମୁଁ ବନ୍ଦ କରିଦେଇଥାନ୍ତି।
ଛି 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 ଛି, ଜଣକୁ ଭଲ ପାଇ ତା ପିଲାର ମା ହୋଇ ତୁମେ ଆତ୍ମହତ୍ୟା ନ କରି ବଞ୍ଚିଛ।
ହେଇ ମାନବ, ଆରେ ମୁଁ ତମକୁ କେମିତି ବୁଝେଇବି? ବିବେକ, ବିବେକ, କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ। ହେଇ ବିବେକ, ତମେ ସମସ୍ତଙ୍କୁ କହିଦିଅ ନା, ସତ କଥାଟା ତମେ ସମସ୍ତଙ୍କୁ କହିଦିଅ ନା, ମୋର କାହା ସହିତ ପାପ ସମ୍ପର୍କ ନାହିଁ ବୋଲି କହିଦିଅ ବିବେକ, କହିଦିଅ ତମେ।
କାହାକୁ କହିବି ତୁଳସୀ? ଆରେ କିଏ ଶୁଣିବ ମୋ କଥା? ମୁଁ ଯେତେ ଜୋରେ ଚିତ୍କାର କଲେ କହିଲେ ବି ମୋ ସ୍ତ୍ରୀ କଣ ଚରିତ୍ରହୀନରୁ ଚରିତ୍ରବତୀ ହେଇଯିବ ନା ଏ ଦୁନିଆ ତମକୁ ଅସତୀରୁ ସତୀ କହିବ?
ବିବେକ,
ତମେ ଏମିତି ଗୋଟେ ଲାଜ ଯେ ତମକୁ ଘରେ ରଖିଲେ ଲାଜ, ତମ ସହ କଥା ହେଲେ ବି ଲାଜ, ତମ ମୁହଁ ଚାହିଁଲେ ବି ଲାଜ।
ହେଇ ବିବେକ, ବିବେକ, ତମେ ସେମିତି କୁହନି ବିବେକ, ତମେ ହିଁ ମୋର ଶେଷ ଆଶା, ଶେଷ ଭରସା।
ଆଶା ଗୋଟେ ଶବ ପାଲଟି ଯାଇଛି ତୁଳସୀ। ତମରି ଆଶା ଭରସାକୁ ମୁଁ ଚାହିଁ ବସିଛି। ଜାଣିନି କିଏ ମୋ ଆଶା ଭରସାକୁ ମାରି ଦେଇଛି, ତମେ ନା ମୁଁ? ବଞ୍ଚି ରହିଲେ କାଳେ ତମେ ଅସୁବିଧାରେ ପଡିଯିବ, ସେଥିପାଇଁ ତମେ ବଞ୍ଚିଥା ତ ମାରିଦେଲ ତୁଳସୀ, ମାରିଦେଲ।
ନାଇଁ, ତମେ ସେମିତି କୁହନି ବିବେକ, ସେମିତି କୁହନି ତମେ।
ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବିଜ୍ଞାପନ ହୋର୍ଡିଂର ଶୁଭ କଣ, ଅଶୁଭ କଣ? ମୁଁ ତମ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ ଥିବା ଗୋଟେ ବିଜ୍ଞାପନ ହୋର୍ଡିଂ। କାହାକୁ ନିଜର କରିପାରିବିନି। ମତେ କିଛି ପଚାରନା ତୁଳସୀ, ମତେ କିଛି ପଚାରନା।
ହେଇ ବିବେକ,
ଘରୁ ଆସିବା ପାଇଁ ତମେ ସେଦିନ ତମ ବାପାଙ୍କୁ ମିଛ କହିନଥିଲ, ବରଂ ସତ କହିଥିଲ।
ବିବେକ,
କାରଣ ତମେ ଜାଣି ସାରିଥିଲ ତମେ ଲାଲା ପିଲାର ମା ହେବାକୁ ଯାଉଛ।
ବିବେକ,
ଆଉ ସେଦିନ ମେଡିକାଲରେ ତମ କୋଳରେ ଛୁଆଟାକୁ ଦେଖି ମୁଁ ଯେମିତି ପଚାରିଲେ ଛୁଆଟା କାହାର, ତମ ପାଟିରୁ ସାଙ୍ଗେ ସାଙ୍ଗେ ଉତ୍ତର ବାହାରିଲା, ଏ ଛୁଆଟା ତମର। ଚୁପ୍ କର। ତମ ଭଳି ଗୋଟେ ଚରିତ୍ରହୀନାକୁ ଶାଢୀ ବଦଳିବା ପରି ପୁରୁଷ ବଦଳିବା ତମର ଗୋଟେ ସଉକ।
ବିବେକ,
ଚୁପ୍ କର। ତମ ଭଳି ଗୋଟେ ଚରିତ୍ରହୀନାକୁ ଏ ଘରେ ରହିବାର ନିହାତି ଦରକାର ନୁହଁ।
ବିବେକ।
ଯା ତୁଳସୀ, ବାହାର ଯା ମୋ ଘରୁ, ବାହାର ଯା।
ସେମିତି କୁହନି ବିବେ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ପ୍ରତ୍ୟେକ ବିବାହିତ ସ୍ତ୍ରୀ ମାନେ ନିଜ ସ୍ୱାମୀକୁ ଖୁସିରେ ରଖିବା, ନିଜ ସ୍ୱାମୀଙ୍କ କଥା ମାନିବା ସ୍ତ୍ରୀମାନଙ୍କର ଧର୍ମ। ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ତମେ ବଞ୍ଚି ରୁହ। ହେ ମାନ, ସେଦିନ ତମେ ମତେ କହିଥିଲ ନା ମୁଁ ତମ ସୀତା ଭାଉଜ। ବିଶ୍ୱାସ କର, ଏଇ ପଦିକ କଥାରେ ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ମୁଁ ଜାଣିନଥିଲି ସେଇ ଲକ୍ଷ୍ମଣ ସୀତା ଭାଉଜକୁ ଚରିତ୍ରହୀନା କହି ସନ୍ଦେହ କରି ଏ ଘରୁ ବାହାର କରିଦେବେ ବୋଲି। ଚାଲିଯିବି ମାନ, ତମେ ଖୁସିରେ ରୁହ, ଭଲରେ ରୁହ ତମେ। ଶେଫାଳି, ଶେଫାଳି ଲୋ, ତୁ ତ ଅପାକୁ ଚିହ୍ନି ପାରୁନୁ, ମତେ ଚିହ୍ନି ପାରୁନୁ ତୁ, ହେଲେ ମୁଁ ତତେ ଠିକ ଚିହ୍ନିଛି। ତୁ ମୋ ସାନ ଭଉଣୀ ଶେଫାଳି। ହେ ଘର ଛାଡ଼ି ତ ମୁଁ ଚାଲିଛି, ହେଲେ ଗଲାବେଳେ ଗୋଟେ କଥା କହିଯିବି, ମନେ ରଖିଥିବୁ। ସୂତାଟା ଅଡୁଆ ତଡୁଆ ହେଇ ଗଣ୍ଠି ପଡ଼ିଗଲେ ସେ ଗଣ୍ଠି ପୁଣି ଥରେ ଫିଟି ଯାଇପାରେ, ହେଲେ ଜୀବନର ସୂତାଟା ଯଦି ଅଡୁଆ ତଡୁଆ ହେଇଯାଏ, ଆଉ ସେ ଅଡୁଆ ତଡୁଆ ଗଣ୍ଠି ସୂତାଟା ଫିଟେନି ଲୋ। ସ୍ୱାମୀର ମନ ନେଇ ଚଳିବୁ। ବୋଉ, ପିଲାଟି ଦିନରୁ ମାକୁ ହରେଇଛି। ମାର ସ୍ନେହ ମମତା ମୋ ପାଇଁ ସାତ ସପନ ହେଇଯାଇଥିଲା। ଭାବିଥିଲି ଏ ଘରେ ତମ ଝିଅ ହେଇ ତମ ସ୍ନେହ ମମତାରେ ଭାଗ ବସେଇ, ହେଲେ ଦେଖ ନା ଏ କେତେ ହୀନି କପାଳି, ମୁଁ ତମର ଝିଅ ବି ହେଇପାରିଲି। ବିବେ, ଏ ଘର ଛାଡ଼ି ଚାଲି ଯାଉଛି ବିବେ, ହେଲେ ମୋର ଗୋଟେ କଥା ମନେ ରଖିଥିବ, ଯୋଉଠି ଥାଏ ଯେମିତି ଥାଏ ତମରି ସ୍ତ୍ରୀ ହେଇ ରହିବି। ଆଉ ଆଜିଠାରୁ ଏ ଛୁଆଟା ପାଇଁ ମୁଁ କଳଙ୍କିନୀ ହେଇଗଲି। ଆଉ ସମସ୍ତେ ଜାଣିବେ କଳଙ୍କ ହେଇଯିବ ମୋ ପାଇଁ ଚନ୍ଦନ ଟୋପା।
ଓହୋ, ଯାହା ହଉ ଗୋଟେ କଣ୍ଟା ଗଲା। ଏ ବାଙ୍କୁଟା ଠିକ ସମୟରେ ନ ଆଇଥିଲେ ଏ ମୋ ବୋଉଟା ପୁରା ବଦନାମ ହେଇଯାଇଥାନ୍ତା।
ହଁ, ସତ କଥା।
ଏ ମା, ଆ ଘର ଭିତରକୁ ଯିବା।
ହଁ, ଚାଲ ମା।
ଆଇଲୁ ଆଇଲୁ, ଆ ଗରମ ଗରମ ରୋଷେଇ କରିଦେବି, ଖାଇବୁ, ଚାଲ।
ହଁ, ଚାଲ।
ଭାଉଜ ଏମିତି କାହିଁ କହିଲେ? ଶେଫାଳି ପରି ତାଙ୍କର ଗୋଟେ ଭଉଣୀ ଅଛି ନା? ମୁଁ ଚୁପ୍ ହେଇଗଲେ ହବନି, ମତେ ଅନୁସନ୍ଧାନ କରିବାକୁ ହବ। ହଁ, ଅନୁସନ୍ଧାନ କରିବାକୁ ହବ। Yes, I must.
ଆରେ ସାଙ୍ଗ, ହାପି ମ୍ୟାରେଡ ଲାଇଫ।
ମୁଁ ତୋ ସାଙ୍ଗ ହେଇଥିଲେ ତୁ କ'ଣ ମୋ ବାହାଘର ଦିନ ମନ୍ଦିରକୁ ଆସିନଥାନ୍ତୁ?
ଦେଖ, ମତେ ବିଶ୍ୱାସ କର, ଠିକ ଟାଇମରେ ବାପାଙ୍କ ଦେହଟା ଖରାପ ହେଇଗଲା। ଆଉ ତୁ ଯଦି କହିବୁ ତାହେଲେ ଏଠି କାନ ଧରିକି ବସ୍ ଉଠେଇ ଯିବେ। ଆଉ
ହଉ ହେଲା, ଏ ମଉସା କେମିତି ଅଛନ୍ତି?
ହଁ, ମଉସା ଭଲ ଅଛନ୍ତି। ଆଚ୍ଛା, ତୋ ବାହାଘର କେମିତି କଣ ହେଲା?
ଭଗବାନ ଆଶୀର୍ବାଦରେ ସବୁ ଭଲରେ ଭଲରେ ହେଇଗଲା।
ଆଚ୍ଛା, ଭାଉଜ ଦେଖିବାକୁ ସୁନ୍ଦରୀ ନା? ମୁଁ ଜାଣିଛି ମୋ ସାଙ୍ଗର ଚଏସ୍ କେବେ ଖରାପ ହବନି।
ଆରେ ତୁ ଦେଖିଲେ ଜାଣିବୁନି, ର ମୁଁ ଭାଉଜକୁ ଡାକିଦେଉଛି।
ସୁନ୍ଦରୀ ସ୍ତ୍ରୀଟା ପାଇଛି ବୋଧେ, ନହେଲେ ଏମିତି ହସୁନଥାନ୍ତା କି କନ କନ ହଉନଥାନ୍ତା। ହେ ମା ପାଣିଷଣ୍ଢ, ମାନବଟାକୁ ସବୁବେଳେ ଏମିତି ଖୁସିରେ ରଖିଥାଅ। ମୁଁ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ଶୁଭେ। ମୁଁ ତାକୁ ସବୁବେଳେ କୁହେ, ଶେଫାଳି ତମେ ପାଉଁଜି ପିନ୍ଧି ମୋ ଚାରିପଟରେ ଏମିତି ବୁଲୁଥାଅ, ଆଉ ମୁଁ ସେ ପାଉଁଜିର ଶବ୍ଦକୁ ଶୁଣୁଥାଏ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚି ରେ ତୁ, ଖୋଜୁଛି ଖାଲି ମୁଁ ତତେ।
ଆସୁ ତମେ?
ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ।
ମରିନି, ବଞ୍ଚିଛି ଏଯାଏଁ।
ଆସୁ,
ହେଲେ ବିଶ୍ୱାସ କର, ମୁଁ କେବେ ମାନବକୁ କହିବିନି ତମେ ତାକୁ ବାହା ହେବା ଆଗରୁ ମତେ ବାହା ହେଇଥିଲ, ମୋ ଛୁଆର ମା ହେଇଥିଲ। ଶେଫାଳି, ତମେ ଯୋଉଦିନ ଘର ଛାଡ଼ି ଚାଲି ଆସିଲ, ତମେ ମୋ କଥା ଭାବୁଥିଲ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ତମ କଥା ଭାବୁଥିଲି। କୋଉଠି ରହିବ, କେମିତି ରହିବ, କିଏ ତମକୁ ସାହା ହବ। ଯାହା ହଉ ଶେଫାଳି, ତମେ କୂଳ ପାଇଗଲ, ଏଥର ମୁଁ ଶାନ୍ତିରେ ମରିପାରିବି। ଶେଫାଳି, ତମେ ତ ତମ ବାଟରେ ଚାଲିଗଲ, ହେଲେ ମୋ ଛୁଆ, ଆରେ ସେ ବାପାଠୁ ଦୂରେଇ ଯାଇଥିଲା, ମା ତାକୁ ପର କରିଦେଲା, ସିଏ ରହିବ କେମିତି? ଏ ଶେଫାଳି, ଏ ମୋ ଛୁଆର ଠିକଣାଟା ଦିଅ, ଏ ମୁଁ ତାକୁ ନେଇ ଆସିବି ମୋ ପାଖକୁ। ଏ ଦିଅ ଦିଅ ଦିଅ।
ନା, ସିଏ ତମ ପାଖରେ ପହଞ୍ଚିଗଲେ ମୋ ପାଇଁ ବିପଦ ସୃଷ୍ଟି ହେବ। ଛୋଟରୁ ସେ ବଡ ହବ, ସେ ତା ମାର ପରିଚୟ ପଚାରିବ।
ନାଇଁ ଶେଫାଳି, ମତେ ବିଶ୍ୱାସ କର, ସେ ମତେ ଯେତେ ପଚାରିଲେ ମୁଁ ତାକୁ କଥା କହି ଭୁଲେଇଦେବି। ଏ ଶେଫାଳି, ମୋ ଛୁଆର ଠିକଣାଟା ମତେ ଦିଅ, କାହା ଦାୟିତ୍ୱରେ ତାକୁ ଦେଇ ଆସିଛ? ଦିଅ ଶେଫାଳି, ମୋ ଛୁଆର ଠିକଣାଟା ମତେ ଦିଅ।
ସେମିତି କାହିଁକି ହବ କହିଲ? ଶୁଣ, ମୁଁ ତାକୁ ଏମିତି ଜାଗାରେ ପହଞ୍ଚେଇ ଦେଇଛି ଯେ ସେ ଆଉ କେବେ ବି ମୋ ପାଇଁ ବିପଦ ସୃଷ୍ଟି କରିବାକୁ ଚେଷ୍ଟା କରିବନି।
ଶେଫାଳି, ଏତେ ସ୍ୱାର୍ଥପର ତମେ? ଆରେ ତମର ସ୍ୱାର୍ଥ ପାଇଁ ଦି ଦିଟା ଜୀବନକୁ ଦୁଃଖ ସାଗରରେ ଭସେଇ ଦେଲ। ହଉ ଶେଫାଳି, ଖୁସିରେ ରୁହ, ତମେ ଖୁସିରେ ରୁହ।
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି, ସୁନ୍ଦରୀ ନା ଅସୁନ୍ଦରୀ?
ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର।
ସାଙ୍ଗ, ତୋ ସ୍ତ୍ରୀ ଦେଖିବାକୁ ଖୁବ ସୁନ୍ଦର, ଠିକ ମୋ ସ୍ତ୍ରୀ ପରି। ସେଦିନ ତୁ ମୋ ଘରକୁ ଦେଖା କରିବାକୁ ଯାଇ ଭାଉଜ ପାଇଁ ଏଇ ଗୀତା ଉପହାର ଦେଇ ଯାଇଥିଲୁ। ହେଲେ ମୋ ସ୍ତ୍ରୀ ଆଉ ମୋ ପାଖକୁ ଫେରିବନି, ଇଏ ମୋ ପାଖରେ କାହିଁକି ରହିବ?
ସାଙ୍ଗ, ମୁଁ ଏଟା ଭାଉଜଙ୍କୁ ଦେଇଯାଉଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଭାଉଜ, ଏ ଗୀତା ଛୁଇଁ ଶପଥ କରି କୁହ, ମୋ ସ୍ତ୍ରୀ ଯେମିତି ମତେ ଛାଡ଼ି ଚାଲିଗଲା, ତମେ ସେମିତି ତମ ସ୍ୱାମୀକୁ ଛାଡ଼ି ଚାଲିଯିବନି। ସବୁବେଳେ ସଦାଚାରିଣୀ ହେଇ ରହିବ ଭାଉଜ। ନିଅ ଭାଉଜ, ନିଅ।
ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ମୁଁ ତ ନିଜର।
ତୁ ଛାଡ଼ିଦେଲୁ, ତୋ ଜାଗାରେ ମୁଁ ଥିଲେ ସେଭଳି ସ୍ତ୍ରୀର ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ଆରେ ନା,
ଯାହା କହ ସାଙ୍ଗ, ତୋ ସ୍ତ୍ରୀ ଗୋଟେ ଚରିତ୍ରବତୀ ଝିଅ ନୁହେଁ।
ଆରେ ନା,
ଚରିତ୍ରବତୀ ଝିଅ ହେଇଥିଲେ ସେ କେବେ ତା ସ୍ୱାମୀକୁ ଛାଡ଼ି ଯାଇନଥାନ୍ତା। ସେଭଳି ଝିଅର ଅପମୃତ୍ୟୁ ହୋଇଯିବା ଦରକାର। ତାକୁ କେବଳ ଜୋତାରେ ପିଟି ପିଟି ଶାସନ କରିବା ଉଚିତ, ନହେଲେ ତାକୁ ନେଇ କୋଉ ବାଇଚ କୋଟିରେ ଛାଡ଼ିବା ଭଲ।
ନା, ନାଇଁ ରେ ସାଙ୍ଗ, ନାଇଁ। ତୁ ମୋ ସ୍ତ୍ରୀକୁ ନେଇ ଏମିତି ଅଶୁଭ କଥା କହନି ରେ। ସେ ଯୋଉଠି ରହୁ ଭଲରେ ରହୁ, ଖୁସିରେ ରହୁ। ସାଙ୍ଗ, ମୋ ସ୍ତ୍ରୀକୁ ମୁଁ ବାହାଘର ବେଳେ କିଛି ଦେଇପାରିନଥିଲି ରେ, କିଛି ଦେଇପାରିନଥିଲି। ସେ ସବୁବେଳେ ଅଳି କରୁଥିଲା ତା ପାଇଁ ସୁନା ଚୁଡ଼ି ଦିପଟ କରିବା ପାଇଁ। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ମେହନତ କରି ତା ପାଇଁ ଏ ସୁନା ଚୁଡ଼ି ଦିପଟ ମୁଁ କରେଇଛି। ହେଲେ ସେ ତ ମୋ ପାଖକୁ ଆଉ କେବେ ଫେରିବନି। ଏ ଚୁଡ଼ି ମୋ ପାଖରେ ରହିଲେ ମୋର ବହୁତ ମନ ଦୁଃଖ ହବ ରେ ସାଙ୍ଗ, ବହୁତ ମନ ଦୁଃଖ ହବ। ଏ ସାଙ୍ଗ, ଭାଉଜଙ୍କୁ ମୁହଁ ଛୁଆଁ ବାବଦକୁ ଏଇ ଚୁଡ଼ି ଦିପଟ ଦେଇଯାଉଛି। ଏ ସାଙ୍ଗ, ମୋର ଗୋଟେ କଥା ମାନିବୁ? ନେ ନେ, ଭାଉଜଙ୍କୁ ଟିକେ ମୋରି ଆଗରେ ପିନ୍ଧେଇ ଦେ ନା।
ଆବେ, ଅତି ଶ୍ରଦ୍ଧାରେ ତୋ ଭାଉଜ ପାଇଁ ତୁ ଚୁଡ଼ି ଦିପଟା ଆଣିଛୁ, ଏ ଦିଅର ହିସାବରେ ତୁ ତୋ ଭାଉଜକୁ ଚୁଡ଼ି ଦିପଟା ପିନ୍ଧେଇ ପାରିବୁନୁ?
ଆରେ ନା,
ଆରେ ପିନ୍ଧେଇ ଦେ ଆସୁ, ତୋ ଭାଉଜକୁ ତୁ ଚୁଡ଼ି ଦିପଟା ପିନ୍ଧେଇ ଦେ।
ଏ ସେ ହେଇପାରିବନି, ବେକାର କଥା କହନି।
ଆସ ସେପାଳି।
ତୋ ଟିକେ ନାଇଲେ ଲାଗୁଛୁ ଯେମିତି ଅପସରୀ ପରି, ସିନ୍ଦୁର ନାଇଲେ ଯାଚିବୁ ପ୍ରିୟ ସାତ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇଲା ଦେଇଛି ଫୁଲ ସବା।
ଏ ଗୀତା ଛୁଇଁ ଶପଥ କରି କୁହ, ମୋ ସ୍ତ୍ରୀ ଯେମିତି ମତେ ଛାଡ଼ି ଚାଲିଗଲା, ତମେ ସେମିତି ତମ ସ୍ୱାମୀକୁ ଛାଡ଼ି ଚାଲିଯିବନି। ସବୁବେଳେ ସଦାଚାରିଣୀ ହେଇ ରହିବ ଭାଉଜ। ନିଅ ଭାଉଜ, ନିଅ।
ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ମୁଁ ତ ନିଜର।
ତୁ ଛାଡ଼ିଦେଲୁ, ତୋ ଜାଗାରେ ମୁଁ ଥିଲେ ସେଭଳି ସ୍ତ୍ରୀର ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ଆରେ ନା,
ଯାହା କହ ସାଙ୍ଗ, ତୋ ସ୍ତ୍ରୀ ଗୋଟେ ଚରିତ୍ରବତୀ ଝିଅ ନୁହେଁ।
ଆରେ ନା,
ଚରିତ୍ରବତୀ ଝିଅ ହେଇଥିଲେ ସେ କେବେ ତା ସ୍ୱାମୀକୁ ଛାଡ଼ି ଯାଇନଥାନ୍ତା। ସେଭଳି ଝିଅର ଅପମୃତ୍ୟୁ ହୋଇଯିବା ଦରକାର। ତାକୁ କେବଳ ଜୋତାରେ ପିଟି ପିଟି ଶାସନ କରିବା ଉଚିତ, ନହେଲେ ତାକୁ ନେଇ କୋଉ ବାଇଚ କୋଟିରେ ଛାଡ଼ିବା ଭଲ।
ନା, ନାଇଁ ରେ ସାଙ୍ଗ, ନାଇଁ। ତୁ ମୋ ସ୍ତ୍ରୀକୁ ନେଇ ଏମିତି ଅଶୁଭ କଥା କହନି ରେ। ସେ ଯୋଉଠି ରହୁ ଭଲରେ ରହୁ, ଖୁସିରେ ରହୁ। ସାଙ୍ଗ, ମୋ ସ୍ତ୍ରୀକୁ ମୁଁ ବାହାଘର ବେଳେ କିଛି ଦେଇପାରିନଥିଲି ରେ, କିଛି ଦେଇପାରିନଥିଲି। ସେ ସବୁବେଳେ ଅଳି କରୁଥିଲା ତା ପାଇଁ ସୁନା ଚୁଡ଼ି ଦିପଟ କରିବା ପାଇଁ। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ମେହନତ କରି ତା ପାଇଁ ଏ ସୁନା ଚୁଡ଼ି ଦିପଟ ମୁଁ କରେଇଛି। ହେଲେ ସେ ତ ମୋ ପାଖକୁ ଆଉ କେବେ ଫେରିବନି। ଏ ଚୁଡ଼ି ମୋ ପାଖରେ ରହିଲେ ମୋର ବହୁତ ମନ ଦୁଃଖ ହବ ରେ ସାଙ୍ଗ, ବହୁତ ମନ ଦୁଃଖ ହବ। ଏ ସାଙ୍ଗ, ଭାଉଜଙ୍କୁ ମୁହଁ ଛୁଆଁ ବାବଦକୁ ଏଇ ଚୁଡ଼ି ଦିପଟ ଦେଇଯାଉଛି। ଏ ସାଙ୍ଗ, ମୋର ଗୋଟେ କଥା ମାନିବୁ? ନେ ନେ, ଭାଉଜଙ୍କୁ ଟିକେ ମୋରି ଆଗରେ ପିନ୍ଧେଇ ଦେ ନା।
ଆବେ, ଅତି ଶ୍ରଦ୍ଧାରେ ତୋ ଭାଉଜ ପାଇଁ ତୁ ଚୁଡ଼ି ଦିପଟା ଆଣିଛୁ, ଏ ଦିଅର ହିସାବରେ ତୁ ତୋ ଭାଉଜକୁ ଚୁଡ଼ି ଦିପଟା ପିନ୍ଧେଇ ପାରିବୁନୁ?
ଆରେ ନା,
ଆରେ ପିନ୍ଧେଇ ଦେ ଆସୁ, ତୋ ଭାଉଜକୁ ତୁ ଚୁଡ଼ି ଦିପଟ ପିନ୍ଧେଇ ଦେ।
ସେ ହେଇପାରିବନି, ବେକାର କଥା କହନି।
ଆସ ଶେଫାଳି।
ତୋ ଟିକେ ନାଇଲେ ଲାଗୁଛୁ ଯେମିତି ଅପସରି ଦିଏ ପରି, ସିନ୍ଦୁର ନାଇଲେ ଯାଚିବୁ ପ୍ରିୟ ସାତ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇଲା ଦେଇଛି ଫୁଲ ସବାରି।
ଜାଣିଛୁ ସାଙ୍ଗ, ଶେଫାଳି ମତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା। ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ। ଖଣ୍ଡେ ରୁଟିକୁ ଆମେ ଦି ଭାଗ କରି ଖାଉଥିଲୁ। ଆଉ ମୋର ଫେରିବାରେ ଟିକିଏ ବିଳମ୍ବ ହେଲେ ସାଙ୍ଗରେ ସେ ପାଗେଳି ପରି ଅଧା ବାଟ ଯାଏଁ ଚାଲି ଯାଉଥିଲା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜି
ହେଲେ ମୋ ଶେଫାଳି ସହ ଯୋଉଦିନ ମୋର ପ୍ରଥମ ଦେଖା ହେଲା, ପ୍ରଥମ ଦେଖାରେ ସେ ମୋତେ ନିଜର କରିନେଲା। ହେଲେ ଶେଫାଳି, ମୋ ସାଙ୍ଗର ସ୍ତ୍ରୀ ପରି ତମେ ମୋ ସହ ଅଭିନୟ କରି ନିଜର କରିନାହ ତ?
ନାଇଁ ନାଇଁ, ମାନେ
ନାଇଁରେ ସାଙ୍ଗ, ଆଜିକାଲି ନାରୀମାନେ ଯେତେ ଅଭିନୟ କଲେ ବି ଏ ପୁରୁଷ ସମାଜ ତାଙ୍କର କିଛି କରିପାରିବନି। କାରଣ ନାରୀ ଆଖିର ଟୋପାଏ ଲୁହ ପଥର ପଡ଼ିଶଟାକୁ ବି ପାଣି କରିଦିଏ।
ହେଲେ ମୁଁ ପୋଲିସ, ଶେଫାଳି ଯଦି ଏଇ କାମ କରେ ନା, ସିଧା ଶେଫାଳିକୁ ନେଇ ଲକଅପରେ ପୁରେଇ ଦେବି।
ନାଇଁରେ ସାଙ୍ଗ, ଏ ସରକାର, ଏ ନାରୀ ସଂରକ୍ଷଣ, ଏ ମିଶନ ଶକ୍ତି, ଏ ସବୁ ତ ନାରୀମାନଙ୍କ ପାଇଁ। ଆଉ ତା ନହେଲେ ଯୋଉ ସ୍ତ୍ରୀ ମତେ କହୁଥିଲା 7 ଜନ୍ମ ପାଇଁ ସାଥୀ କରି ରଖିବ, ସେ କଣ ମତେ 7 ଦିନରେ ପର କରିଦେଇଥାନ୍ତା? ଆଉ ଯିଏ କହୁଥିଲା ମତେ ଛାଡ଼ି ବଞ୍ଚି ପାରିବନି, ସେ କଣ ମତେ ଛାଡ଼ି ଚାଲି ଯାଇଥାନ୍ତା?
ଛାଡ଼ ସାଙ୍ଗ, ସେ ଛଳନାମୟୀ ସ୍ତ୍ରୀ କଥା ମନେ ପକେଇ କାହିଁ କାନ୍ଦୁଛୁ କହିଲୁ?
ମନ ମାନୁନି ରେ ସାଙ୍ଗ, ମନଟା ମାନୁନି। ଆଜି ଆଖିର ଅମାନିଆ ଲୁହ ଗୁଡାକ ଆଖିର ଆକଟ ମାନୁନାହାନ୍ତି। ଏ ସାଙ୍ଗ ଛାଡ଼, ମୋ ଜୀବନରେ ତ ଯାହା ହେଲା ହେଲା, ହେଲେ ତୁ ମତେ କଥା ଦେ, ତୁ ଭାଉଜଙ୍କ ମନରେ କେବେ ଦୁଃଖ ଦେବୁନୁ, ସବୁବେଳେ ତାଙ୍କୁ ଖୁସିରେ ରଖିବୁ, ସବୁବେଳେ।
ଆରେ ରହ ସାଙ୍ଗ, ପ୍ରଥମ କରି ଘରକୁ ଆସିଛୁ ଯେତେବେଳେ କଣ ଟିକେ ଖାଇଦେଇକି ଯିବୁ ନା?
ନାଇଁ ରେ ସାଙ୍ଗ,
ଆରେ ଆ ସାଙ୍ଗ, ମୁଁ କିଛି ଶୁଣିବିନି।
ତୁ ଯାହା ଖାଇବାକୁ ଦେଇଛୁ ମୋ ପେଟ ପୁରି ଗଲାଣି ରେ, ଆଉ କିଛି ଖାଇବିନି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ତତେ। ଏଇଥିରୁ ବଦଳି ହାତ ପାପୁଲିର ରେଖା, ବଦଳି ଯାଇଛି କପାଳ ରେଖା। କେବେ ପୁଣି ବିଶ୍ୱାସରେ ବିଷ ନିଜର ଦିଏ ବିଷ। ନଥାଇ ବି ଦୋଷୀ ହୁଏ ଦୋଷୀ, ମିଛରେ ସିଏ ପାଏ ଫାଶୀ। ଦୋଷ ନଥାଇ ବି ହୁଏ ଦୋଷୀ, ମିଛରେ ସିଏ ପାଏ ଫାଶୀ। ତଥାପି ହସି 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 କହୁଛି